କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି।
ହେଲେ ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯୋଉଠି ଜିଜସ୍ କ୍ରାଇଷ୍ଟ ଯୋଉଠି ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା 2000 ବର୍ଷ ତଳର।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଉ ତମେ ତ କ୍ଲିପ୍ ଦେଖିକି ଆସିଥିବ ଆଜି ଆମେ କେଉଁ ଟାଇପ୍ର କଥା ହେବା, ମାନେ ସେଇ ତପି ମିଶ୍ରଙ୍କ ମାନେ ଭାଇଙ୍କ ଟାଇପ୍ରେ ଆମେ କଥା ହେବା। ସେ ମାନେ ତାଙ୍କ ସବୁ ଯେତିକ ଗୁମର କଥା ସବୁ ଖୋଲି ଯାଇଛି। ସେ ଏବେ ତ ଏବେ ଜେଲ୍ ଯାଇଛନ୍ତି, ଆପଣମାନେ ତ ଜାଣିଥିବେ। ଆଜି ତାଙ୍କ ବିଷୟରେ ଆଉ ଟିକେ ଗୁମର ଖୋଲିଦେବା। ଚୁତିଆମି ଜାତିମାନଙ୍କ ଯେଉଁ ସବୁ କଥା ଗୁଡ଼ା କହିଥିଲେ, ଯୀଶୁଖ୍ରୀଷ୍ଟଙ୍କ ଉପରେ କହିଥିଲେ, ମାନେ ତାଙ୍କ ଜାତି ଉପରେ କହିଥିଲେ, ସବୁ ଆଜି ପର୍ଦ୍ଦାଫାଶ କରିବା। କ'ଣ କହୁଛନ୍ତି? ଭିଡ଼ିଓଟାକୁ ଟିକେ ଆଗକୁ ବଢ଼େଇଦେବା, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ପଢୁଛନ୍ତି ସେଟା ଅରିଜିନାଲ ବାଇବେଲ ନୁହେଁ। ସେଗୁଡ଼ା ବହୁତ ମାନେ ଜାଗାରେ ପରିବର୍ତ୍ତିତ ହେଇ ହେଇ ଆପଣମାନଙ୍କୁ କେବଳ ଗୋଟେ ପ୍ରତାରଣାର କାହାଣୀ ପଢାଯାଉଛି। ତ ତା ଉପରେ ଆମେ ଟିକେ ପଛରେ ଆସିବା। ଆଜି ମୁଁ ଆପଣମାନଙ୍କୁ କିଛି ଛୋଟ କଥା କହିବି, ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣିବେ। ସମସ୍ତେ ମାନେ ପଚାରନ୍ତି କଳିଯୁଗ ସୃଷ୍ଟି କେବେ ଷ୍ଟାର୍ଟ ହେଇଥିଲା, ମନୁ ରାଜାଙ୍କ କଥା ଯେତେବେଳେ ସବୁ ପଡ଼େ। ମୁଁ ଆପଣମାନଙ୍କୁ କହି ରଖୁଛି, ଶୁଣନ୍ତୁ। ଗୋଟେ କଳିଯୁଗର ଯୋଉ ଆୟୁ ନା, ସେଟା 4,32,000 ବର୍ଷ। କଳିଯୁଗର ଯୋଉ ଆୟୁ ସେଟା 4,32,000 ବର୍ଷ। ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟି ତାର କାହାଣୀ ମୁଁ ଆପଣଙ୍କୁ ଏବେ କହିଦେବି। ଆପଣ ଛୋଟ 2 ମିନିଟରେ ଆପଣ ଅନନ୍ତ ବ୍ରହ୍ମାଣ୍ଡର କାହାଣୀ ବୁଝିଯିବେ। କଲିଯୁଗର, ଯେମିତି ମୁଁ କହିଲି, କଳିଯୁଗର ଆୟୁ କେତେ? 4,32,000 ବର୍ଷ। ଇଣ୍ଟୁ 2, ସେତିକି ହେଲା ଦ୍ୱାପର ଯୁଗର ଆୟୁ। ଇଣ୍ଟୁ 3, ସେତିକି ହେଲା ତ୍ରେତୟା ଯୁଗର ଆୟୁ। ଇଣ୍ଟୁ 4, ସେତିକି ହେଲା ସତ୍ୟ ଯୁଗର ଆୟୁ। ଯେତେବେଳେ ଏ ଚାରି ଯୁଗ କମ୍ପ୍ଲିଟ ହୁଏ, ତାକୁ କହନ୍ତି ଏକ ଚତୁର୍ଯୁଗୀ। କଣ କହନ୍ତି? ଏକ ଚତୁର୍ଯୁଗୀ।
ଭାଇ, ଗୋଟେ କଥା, ଆମେ ଦୁନିଆରେ ଜନ୍ମ ନେଇଛନ୍ତି ମାନେ ଆମର ମାନେ ଷ୍ଟାର୍ଟ ହେଇଥିବ କେବେଠାରୁ ଲାଇଫ୍, ସେ ମାନେ ଆପଣ ତ ଠିକ୍ସେ ଜାଣିଛନ୍ତି। ଆଉ ସେ ଭାଇ ସବୁ ଆସିକି ସବୁ ଯୀଶୁଖ୍ରୀଷ୍ଟ ନାଁରେ ଏମିତି ସବୁ କହିବେ କହୁଛନ୍ତି, ଏମିତି ସବୁ ଜାତି ନାଁରେ କହୁଛନ୍ତି। ଭାଇ, ଏସବୁ ଠିକ୍ କଥା ନୁହଁ, କାହିଁକିନା ଜାତି ହେଉଛି, ଆମର ଜାତି ହେଉଛି ଏକ ମାନବ ଜାତି। ଆପଣମାନେ ବି ଠିକ୍ସେ ଜାଣିଥିବେ, କାହିଁକିନା ମୁଁ ଯେଉଁଟା କହୁଛି, ମୁଁ ନା କାହା ଜାତି ଉପରେ କହୁଛି, ନା କାହା ଉପରେ କହୁଛି, ସେଟା ମୁଁ ଭାଇ କିଛି କହୁନି। ଯେଉଁଟା ରିଆଲିଟିରେ ଘଟୁଛି, ମୁଁ ସେଇଟାକୁ ଏକ୍ସପ୍ଲୋର କରିବାକୁ ଆପଣମାନଙ୍କୁ ମାନେ ସେଇଟା ମାନେ ଜଣେଇ ଦେଉଛି। ମାନେ ଏସବୁ ଟାଇପ୍ର ଜାତି ଉପରେ ଭିଡ଼ିଓଟା କରିବା ଉଚିତ ନୁହଁ। କାହା ଜାତିକି ନୀଚ ଆଉ ଛୋଟ କହିବାଟା ମାନେ ଉଚିତ ନୁହଁ, ଉଚିତ
बात तो सही है, दौड़ना तो
ମନେ କରୁନୁ। କାହା ମନରେ ଗୋଟେ ଏମିତି ମାନେ ଦୁଃଖ ପ୍ରକାଶ ସୃଷ୍ଟି କରିବା ଆମ ଦ୍ୱାରା ସମ୍ଭବ ନୁହଁ। ଭାଇ, ତମେ ହଁ ମାନୁଛି, ତମେ ଟଙ୍କା ପଇସାରେ ଗର୍ବ ଅହଙ୍କାର ସବୁ ଦେଖେଇ ପାରିବ, କିନ୍ତୁ ଏ ଜାତି ବର୍ଣ୍ଣ ଉପରେ ଏ କଥା ଦେଖାନ୍ତୁନି ପ୍ଲିଜ୍ ଦୟା କରିକି। ଆଉ ଯୋଉଟା ତପି ମିଶ୍ର ଭାଇ ଯୋଉଟା କହିଲେ, ଯୀଶୁ ବୋଲି କିଛି ନାହିଁ, ଯୀଶୁ ମାନେ ସେ ଇଏ ତାଙ୍କର ଇଏ ନାହିଁ କି ସେ ନାହିଁ, ଯୋଉ ଟାଇପ୍ ସବୁ କହିଥିଲେ, ଯୀଶୁଙ୍କର କିଛି ଧର୍ମ ହିଁ ନାହିଁ, ମାନେ ମନେ ମନେ ଯାଉଛନ୍ତି ଅଦର କାଷ୍ଟକୁ ସେ ଯୀଶୁ ଧର୍ମରେ ମାନେ କରୁଛନ୍ତି, ଏସବୁ କିଛି ନାହିଁ। ଯୋଉ ତପି ଭାଇ ଆମର କହିଲେ, ଆମେ ତ ସବୁ ଡିଟେଲ୍ସ ପ୍ରୁଫ୍ରେ ଲବ ଭାଇ ଆମର ସବୁ ପ୍ରୁଫ୍ ଦେଖେଇଦେଲେ। ଆପଣମାନେ ତ ଦେଖିଛନ୍ତି ସେ କ୍ଲିପ୍ ବି। ଆଉ ମୁଁ ବି ମାନେ ଯୋଉଟା ମାନେ ଅନୁଭବ କରୁଛି କି ଯେ ଏଇଟା ଯୋଉଟା କହିଲେ ଉଚିତ କଲେନି, କାହିଁକିନା କାଲି ରାତିରେ ପ୍ରାୟ 8:30 ଟାଇମ୍ରେ ସେ ଜେଲ୍ ଯାଇଛନ୍ତି। ମାନେ ଏଇସବୁ କେସ୍ରେ ଗୋଟେ ନାରୀ ଜଣେ ତାଙ୍କୁ କେସ୍ କରିଥିଲେ, ସେ ଏଇ କେସ୍ରେ ଜେଲ୍ ଯାଇଛନ୍ତି। ଭାଇ, ଏଇଟା ଉଚିତ ମନେ କରୁନି। ଯୋଉଟା ବି ଆଇନ ଆମର ଯୋଉଟା କରିଛି, ଭାଇ ଦିଲ ସେ ସାଲ୍ୟୁଟ୍। ମାନେ ଏଇ ଟାଇପ୍ର ସବୁ କରିବା ଦରକାର, କାହିଁକିନା ଭାଇ ଆଜିକା ଡେଟ୍ରେ ମାନେ ଏସବୁ ଜାତି ଧର୍ମ ଇଏ ସବୁ ଏସବୁ ଠିକ୍ କଥା ନାହିଁ। ଭାଇ, ଆମେ ସଭିଏଁ ଏକ, ଆମେ ସବୁ ମିଳିମିଶି ଏକରେ ବଞ୍ଚିବା, କାହିଁକିନା ଆଗକୁ ଆମର ମାନେ ସବୁ ଘଟୁଛି। ଭାଇ, ଏବେକାର ପାଣି ଫୋଟକା ପରି ଆମର ଜୀବନ, କେତେବେଳେ କାହାର କ'ଣ ହେଇଯିବ ସେଟା ଆମେ ଭାଇ କେବେ ଜାଣିନାହାନ୍ତି, ଆମେ ବି ଆଗକୁ ବି ଜାଣିବାକୁ ଚାହୁଁନାହାନ୍ତି। ଧର ମୁଁ ଆଜି ଭାଇ ତମ ଆଗରେ ଭିଡ଼ିଓ ବସେଇକି କରୁଛି, କାଲି ପ୍ରାୟ ମୁଁ ନଥିବି, ମାନେ କହିବା କଥା। ସେଥିପାଇଁ କହୁଛି ଭାଇ, ସମିତେ ଦୟାକରି କହୁଛି ଭାଇ, ସମିତେ ଏକ ରୁହ। ସବୁ ମାନେ ଏ ଜାତି ଧର୍ମ ସବୁ ଭୁଲି ଯାଇକି ନିଜ ନିଜ ଭିତରେ ଆମେ ସବୁ ଏକତା ସୃଷ୍ଟି କରିବା। ଆଉ ମୁଁ ରୋଷ୍ଟ ଭିଡ଼ିଓ ମାନେ କରିବାକୁ ଭାଇଙ୍କ ଉପରେ ଚାହୁଁନଥିଲି, କାହିଁକିନା ଏସବୁ କଥା ଯେମିତି ଅଧିକ କଣ୍ଟ୍ରୋଭର୍ସନ୍ ହେଲା, ମୁଁ ସେଥିପାଇଁ ଭାବିଲି କାହିଁକିନା ଭିଡ଼ିଓ ମୁଁ ଆଣିବାକୁ ଚାହିଁଲି, କାହିଁକିନା ଯେହେତୁ ମୁଁ ଚ୍ୟାନେଲଟେ ଖୋଲିଛି, ମୁଁ ତ ସେଥିପାଇଁ ଭିଡ଼ିଓ ମୁଁ ଆଣିବାକୁ ଚାହିଁଲି।
ଆଉ ଆପଣମାନେ ତ ସେ ପର ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି। ଯେତିକି ଭାଇମାନେ ମୋତେ ସବୁ କମେଣ୍ଟ ଦେଇଛନ୍ତି, ବିଶ୍ୱାସ କର, ମୋତେ ତ ଖରାପ କମେଣ୍ଟ ଦେଇଥିଲେ ସବୁ, ବହୁତ ମାନେ ବହୁତ ବାଧିଲା। ଦିଲ ସେ କହୁଛି, ବହୁତ ବାଧିଲା। ମୁଁ ସେତେବେଳେ ଭାବିଥିଲି ୟୁଟ୍ୟୁବରେ ଆଉ ମୁଁ ରୋଷ୍ଟ ଭିଡ଼ିଓ କେବେ କରିବିନି, ମୁଁ ଯେଉଁଟା ଅନୁଭବ କରୁଥିଲି। ଏବେ କିନ୍ତୁ ମୁଁ ମାନେ ଯେତିକି ଭାଇମାନଙ୍କର ସପୋର୍ଟ ଦ୍ୱାରା, ଯେତିକି ଭାଇମାନେ କମେଣ୍ଟ ଦେଇଛନ୍ତି, ସେତିକି ସପୋର୍ଟ ଦ୍ୱାରା ମୁଁ କହୁଛି ଆଗକୁ ଆଗକୁ ମୁଁ ବହୁତ ଭଲ ଭିଡ଼ିଓ ଏବେ ଆଣିବି ଆପଣମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦ ଯଦି ରହିଲା, ମୁଁ ବହୁତ ଭଲ ଭିଡ଼ିଓ ଆଣିବି। କିନ୍ତୁ ଭାଇ, ଏତିକି ଟିକେ ମନେ ରଖନ୍ତୁ, ଜାତି ଭେଦ ଏଠି କିଛି ବି ନାହିଁ। ଆଉ ତପି ମିଶ୍ର ଭାଇ ତ ଯାହା ସବୁ କହୁଛନ୍ତି, ଆପଣ ତ ଠିକ୍ ଜାଣିଛନ୍ତି, ଠିକ୍ ବୁଝିଛନ୍ତି।
ଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖି ଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯେଉଁଟାକି ଜର୍ଡାନ ରିଭର ପାଣି ରହୁଥିଲା ଏଇଠି। ଆକ୍ଚୁଆଲି ସେ ଏଇ ଯେଉଁ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି ଯେ ଏଇ ଯେଉଁ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ଯେମିତି ମୋ ଗାଇଡ଼ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କେଉଁ ଡାଇରେକ୍ସନ୍ର ରେଡ୍ ସିରୁ ଇଆଡ଼ିକି ଯେଉଁ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନ୍ରେ, ଏଇ ଏରିଆରେ, ଏଇ ରିଭର ପାଖରେ ଏଇଠି ପାଞ୍ଚଟା ଚର୍ଚ୍ଚ ଥିବ। ଏଇଠି ପାଞ୍ଚଟା ଚର୍ଚ୍ଚ ବି ଅଛି, ଯେଉଁଗୁଡ଼ାକି ହାଲାକି ଏରିଆରେ ବହୁତ ଚର୍ଚ୍ଚ ଅଛି, ବଟ୍ ସେଇ ଟାଇମ୍ର ଯେଉଁ ପୁରୁଣା ଚର୍ଚ୍ଚ ପାଞ୍ଚଟା ଏଇଠି ଅଛି। ତ ସେଇ ପ୍ରୁଫ୍ ଅଛି ୟା ମାର୍ବଲ୍ସ ଯେଉଁଗୁଡ଼ା ପଡ଼ିଛି ସେଇ ଟାଇମ୍ର, ସେଇଗୁଡ଼ା ଦେଖିକି ହିଁ ମାନାଯାଏ କି। ଆଉ ଏଇଠୁ ଆକ୍ଚୁଆଲି ଯେଉଁଟା ସୀମା ଦେଖିଲେ କି ଯେଉଁଠି ଜିଜେସ୍ ଜନ୍ମ ନେଇଥିଲେ, ଯେଉଁଟା ଜେରୁସାଲାମ ସେପଟରୁ ଯେଉଁ ଜର୍ଡାନ ରିଭର କ୍ରସ୍ କରିକି ସେମାନେ ଆସିଥିଲେ, କେମିତି ତାଙ୍କର ଯେଉଁଟା ବାଇବେଲରେ ଷ୍ଟୋରି ଅଛି, ସେଇ ହିସାବରେ ହିଁ ମାନାଯାଏ କି ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଜିଜେସ୍ କ୍ରାଇଷ୍ଟ ବ୍ୟାପ୍ଟିଜମ୍ ନେଇଥିଲେ ଜନ୍ଙ୍କ ପାଖରୁ। ତ ଏଇଟା ହେଉଛି ଏଇ ଏରିଆ। ତ ହାଲାକି ମୁଁ ବ୍ୟାପ୍ଟିଜମ୍ ବିଷୟରେ ବେଶୀ କିଛି ବୁଝିବା ପାଇଁ ଚାହିଁବିନି। ଯେଉଁମାନେ ଆକ୍ଚୁଆଲି ଖ୍ରୀଷ୍ଟିଆନିଟିକୁ ଫଲୋ କରନ୍ତି ଆଉ ସେମାନେ ଜାଣିଥିବେ। ଆଉ ନର୍ମାଲି ଯେମିତି ସିଏ ଜନ୍ମ ହେଇଥିଲେ, ତାଙ୍କୁ ପୁଣି ମାରି ଦିଆହେଇଥିଲା, ମାରିକି ଟଙ୍ଗା ହେଇଥିଲା, ପୁଣି ସେ କଥା ଦେଇଥିଲେ ଯେମିତି ଆଉ ସେ ଜନ୍ମ ନେବେ, ନେଲା ପରେ ସିଏ, ଯଦି ମୁଁ କିଛି ଭୁଲ କହେ ତ ମୋତେ କ୍ଷମା କରିଦେବେ। ମୁଁ ହାଲାକି ମୋ ନଲେଜ ପାଇଁ ମୁଁ ବହୁତ ସାରା ଜିନିଷ ତାଙ୍କ ବିଷୟରେ ମାନେ ପଢ଼ିଛି, ଶୁଣିଛି ଆଉ ଷ୍ଟଡ଼ି କରିଛି। ବଟ୍ ମୁଁ ସେଇଗୁଡ଼ା ଟୋଟାଲି ଏକ୍ସପ୍ଲେନ୍ ଧର ଭିଡ଼ିଓରେ କରିବି, ତାହେଲେ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ, କାହିଁକିନା ବହୁତ ଯେତେବେଳେ ମୁଁ
ଭାଇ, ଗୋଟେ କଥା କହିବାକୁ ଯାଉଛି ଭାଇ, ଆଜିକା ଆମର ପୃଥିବୀରେ ଯିଏ ଜନ୍ମ ନେଇଛନ୍ତି, ମାନେ ଆମେ ଯେଉଁ ଜନ୍ମ ନେଇଛନ୍ତି, ଆମର ବି କିଛି ତ ଗୋଟେ ସ୍ଥାନ ଅଛି। ସେ ଜାଗା ଯୀଶୁଙ୍କର ବି ସ୍ଥାନ ଅଛି। ଆମର ଯେଉଁ ତପି ଭାଇ ଯେଉଁ କହିଥିଲେ, ଡେଡିକେଟ୍ ତପି ମିଶ୍ର।
Relax and take notes while I take toke.
ସେ ଯେଉଁ କହିଲେ, ତାଙ୍କର ବି ଜନ୍ମସ୍ଥାନ ଅଛନ୍ତି, ତାଙ୍କୁ ବି ବହୁତ ଲୋକ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ତମେ ସେଇଟା ଚୁତିଆମ ଦ୍ୱାରା ତମେ ଭିଡ଼ିଓ ଆସିକି କଲ।
ମୋ ଇଏ ହେଲା, ଏ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ। ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠେଇ ନେଲେ, ତା ଦେହରେ ନିଜର ଦି ଲାଇନ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍।
ଦୁଃଖର କଥା ଯେ ସରୋଜ ମିଶ୍ର ବା ପପୁ ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ ଫୋରମରେ
କହୁଛନ୍ତି କି ଆପଣ କୁଆଡ଼େ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କଥା ହଉଥିଲେ।
ମ୍ୟାଡାମ 33 ବର୍ଷରେ ଚାରି ଜଣ ଖାଇସାରିଲେଣି, ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି।
ଓଡ଼ିଆରେ ସେ ଲେଖିଥିଲେ, ତାକୁ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ତାକୁ ଅପଲୋଡ଼ କରିଛନ୍ତି, ଏଭଳି ତମାମ ଅଭିଯୋଗ ଆପଣଙ୍କ ଉପରେ ଆଣିଛନ୍ତି। ତ ଆପଣ ତାକୁ କେମିତି ଖଣ୍ଡନ କରୁଛନ୍ତି ଏବଂ ସେ ଯେଉଁ ଜିନିଷଟି କହିଛନ୍ତି କି ସେ ଇନଫୋସିଟି ଥାନା ଅଭିଯୋଗ କରିଛନ୍ତି?
ପୁରା ଓଡ଼ିଶାର ହକ୍ ଅଛି, ସମଗ୍ର ବିଶ୍ୱର ହକ୍ ଅଛି ଜଗନ୍ନାଥଙ୍କ ଉପରେ। ତମେ ଏବେ କଣ ଗୋଟେ ଶ୍ଲୋକ ଲେଖିଦେଇକି କହିଦବନି ଯେ ଇଏ ମୁଁ ରେଜିଷ୍ଟର କରେଇ ନେଲି। ତ ଇଏ କଥାକୁ ଓଡ଼ିଶାର ଦର୍ଶକ ବୁଝିବାର ଅଛି। କିଛି ୟା ଦେହରେ ଫାଲତୁ ଫଟିକ ନାହିଁ। ଶିବ ତାଣ୍ଡବ ସ୍ତୋତ୍ର ଆଜ୍ଞା ରାବଣ ରଚନା କରିଥିଲେ, ତାପରେ ବି ଶହ ଶହ ଋଷି ମୁନି ସମସ୍ତେ ଅଲଗା ଅଲଗା ଇଏରେ ରଚନା କରିଛନ୍ତି। ମୁଁ ରଚନା
ତପି ଭାଇଙ୍କି ଏତିକି କୁହାଯାଉଛି, କେବେ କାହା ଭଗବାନଙ୍କୁ ଅପମାନ କରିବାଟା ଉଚିତ ନୁହଁ। କାହିଁକି ନା ସମିତିଙ୍କ ପାଇଁ ସମିତ ଭଗବାନ ବହୁତ ବଡ଼, ଆମ ପାଇଁ ଆମ ଭଗବାନ ବହୁତ ବଡ଼। ମାନେ ଆମେ ଯେମିତି ଜଗନ୍ନାଥଙ୍କୁ ଯେତିକି ମାନୁଛନ୍ତି, ସେ ସେଇଆ ତାଙ୍କ ମାନେ ଖ୍ରୀଷ୍ଟିଆନ ଜାତିକୁ ସେ ସେତିକି ମାନୁଛନ୍ତି, ତାଙ୍କ ଧର୍ମକୁ ସେତିକି ମାନୁଛନ୍ତି। ଆଉ ଗୋଟେ କଥା, ଆମ ଏବେ ସବୁ ଯେଉଁ ମାର୍କେଟରେ ବିକ୍ରି ହେଉଛି ଯେଉଁ ଖ୍ରୀଷ୍ଟିଆନଙ୍କ ଲକେଟ୍, ଆମ ଲୋକ କ'ଣ ପାଇଁ ସେ ଲକେଟ୍ ପିନ୍ଧୁଛନ୍ତି, ଏଇଟା ତମେ କହିପାରିବ? କାହିଁକି ନା ସେଇଟା ହେଉଛି ତାଙ୍କର ଖ୍ରୀଷ୍ଟିଆନ ଧର୍ମ ନା, ସେ ଖାଲି ସେମାନେ ପକେଇ ପାରିବେ, ଆମେ ପକେଇ ପାରିବାନି। ସେମାନେ ବି ଜୟ ଜଗନ୍ନାଥ କହୁଛନ୍ତି, ଆମେ କ'ଣ ପାଇଁ? ମାନେ ଆମେ ବି ଖ୍ରୀଷ୍ଟିଆନ ଜାତିରକୁ ଆମେ ବି ସମ୍ମାନ ଦେଉଛୁ, ସେ ବି ଆମ ଠାକୁରଙ୍କୁ ସମ୍ମାନ କରୁଛି। ଆଉ ତମେ ତପି ମିଶ୍ର ଭାଇ, ତମେ ଏସବୁ ଯେଉଁ କହିବାଟା, ଏଇଟା କ'ଣ ଉଚିତ ହେଲା? ଠିକ୍ ନୁହଁ ଭାଇ ସବୁ। ଭାଇ, ଗୋଟେ କଥା କୁହାଯାଉଛି, ଫିଲ୍ମ ନେଇକି ତାଙ୍କ ଭଗବାନଙ୍କୁ ଯାହା କହିଲ ଏଟା ଚଳିବ, କାହିଁକିନା ଏଠି ଆଜିକାଲି ଡେଟ୍ରେ ଏଇଟା ହେଉଛି, ସେ ବି କହୁଛନ୍ତି, ଆମେ ବି କହୁଛୁ, ସେଇଟା ଚଳିବ। କିନ୍ତୁ ବାର ବାର ଗୋଟେ ଭଗବାନଙ୍କ ନାଁରେ ଏମିତି ଅପମାନ ଦେଉଛନ୍ତି, ତାଙ୍କ ଲୋକକୁ ଏମିତି ଅପମାନ ଦେଉଛନ୍ତି, ତା ପାଇଁ ଉଚିତ କଥା ନୁହଁ ଭାଇ। ତମ ବିଶ୍ୱାସ କର, ତମ ଛତରଖିଆ ପାଟିର ଶୋଭା ହିଁ ପାଉନି ଭାଇ, ତପି ମିଶ୍ର ଭାଇ।
समझ रहे हो? समझ रहे हो आप? समझ रहे हो ना?
ଭାଇ, ବିଶ୍ୱାସ କର, ତାଙ୍କ ଯେଉଁ ବାଇବେଲ ଧର୍ମ ଅଛି, ବାଇବେଲ, ତାଙ୍କ ଯେଉଁ ଧର୍ମ ଅଛି, ତାଙ୍କ ଗ୍ରନ୍ଥ ଗୁଡ଼ାକ, ସେଗୁଡ଼ାକ ଉପରେ ଯେଉଁ ତମେ ରୋକଠୋକ ଲଗେଇଲ ତପି ମିଶ୍ର ଭାଇ, ତମେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ, ଇଏ ତ ଛତରକିଆ ନ୍ୟୁଜ୍ ଗୁଡ଼ାକ ଅଛନ୍ତି।
टपाटप टपाटप टपाटप, मालूम ना?
ଖାଲି ବୁମ୍ ଧରିକି କୁହ କୁହ। କହି ଚାଲିବେ ଆଉ ଆମେ ଆମ ବାଗିଆ କିଛି ଲୋକ ଶୁଣି ଚାଲିବେ। କିଛିଟା ଲୋକ ଅଛନ୍ତି, ସେ ବୁଝୁଛନ୍ତି ଖ୍ରୀଷ୍ଟିଆନ ଜାତିକୁ, ମାନେ ବୁଝୁଛନ୍ତି, ଜାଣିଛନ୍ତି ଖ୍ରୀଷ୍ଟିଆନ ତାଙ୍କ ପାଇଁ କ'ଣ ସବୁ କରୁଛନ୍ତି। ସେ ବି ଆମେ ଭଗବାନ ତାକୁ ମାନୁ। ଏତିକି କହୁଛି, ମାନେ ତ ଆମେ ତମେ ଭାଇ ତପି ମିଶ୍ର ଭାଇ, ତମେ ବି ନ ମାନିପାରୁଛ, ଆମେ ମାନୁଛୁ। କାହିଁକିନା ଭଗବାନ ହେଉଛି ଏକ, ଧର୍ମ ହେଉଛି ଏକ। ଖାଲି ସିନା ମାନେ ଆମ ତ ମାନବ ଜାତିରେ ଆମେ ତ ବିଶ୍ୱାସ କର, ନିଜ ନିଜ ଭିତରେ ଆମେ ଯାହା କଳି ସୃଷ୍ଟି କରୁଛନ୍ତି, ଆ ଛଡ଼ା କିଛି ନାହିଁ। ଆଉ ତପି ମିଶ୍ର ଭାଇ, ଏତିକି କହୁଛି, ବିଶ୍ୱାସ କର, ଏବେ ବି କହୁଛି ଭାଇ, ସେ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି କହୁଛି, ଜାତି ଭାଇ, ଜାତି ଭେଦ ଏଥିରେ କିଛି ରଖନା ଭାଇ। ତମେ ମଲେ ବି କେହି ଟଙ୍କାଟେ ତମକୁ, ବିଶ୍ୱାସ କର, ମାନେ କେହି ଆଜି ତମ ପଛରେ ତମ ଯେଉଁମାନେ କହୁଥିବେ, କାଲି ତମ ପାଖରେ ନଥିବେ ସେମାନେ। ଆଜି ମଲେ କାଲିକି 2 ଦିନ। ଆଜି ଆମେ ବଞ୍ଚନ୍ତି ବୋଲି ମନେ ରଖୁଛନ୍ତି, କାଲି ମରିଗଲେ କେହି ଆମ ମନେ ରଖିବେନି। ଏ ଥିଲା ତ ମରିଯାଇଥିଲା ଗୋଟେ, ଏଇ ଟାଇପ୍ର ଆସିଥିଲେ, ମାନେ ଯେମିତି ଆସନ୍ତି ସେମିତି ଚାଲିଯିବା ଭାଇ, ହସି ହସି ଚାଲିଯିବା। କାହା ଧର୍ମ ଉପରେ ନାହିଁ କି ରୋକ ଠୋକ କରିକି ଯିବା, ଏଇଟା ଉଚିତ ନୁହଁ ଭାଇ। ଭାଇ, ଗୋଟେ କଥା କହିବାକୁ ଯାଉଛି, ମାନବ ହେଉଛି ମାନେ ମାନବ ହେଉଛି ଆମ ଧର୍ମ, ମାନେ ମାନବ ଜାତି, ଆମ ମଣିଷ, ଆମେ ମଣିଷଙ୍କ ଭିତରେ ଭାଇ ମାନେ ଯେଉଁ ଝଗଡ଼ା ଫିଟା, ବାଡ଼ିଆ ଫିଟା ଲାଗିବାଟା ଉଚିତ ନୁହଁ ଭାଇ। ଆଉ ଗୋଟେ କଥା ହେଉଛି, ଆମର ଏଇ ଧର୍ମ ପାଇଁ ଭାଇ ଆମଠାରୁ ଢେର ଢେର ମହାପୁରୁଷ ଲୋକ ସେ ବହୁତ ଆଗରୁ ଶ୍ମଶାନ ଭୂମି ଯାଇସାରିଲେଣି, ଶହୀଦ ବି ନେଇସାରିଲେଣି। ଆମେ କ'ଣ ପାଇଁ ତ ଏମିତି ଝଗଡ଼ା ଲାଗିବା? ବୁଝିପାରୁଛ ଭାଇ? ଆମେ କ'ଣ ପାଇଁ ଏମିତି ଝଗଡ଼ା ଲାଗିବା? ଆମଙ୍କ ଭିତରେ ଯେଉଁ ବାଡ଼ିଆ ପିଟା ଲାଗିବା, ଏସବୁ ଭାଇ କ'ଣ ହେବ? ଧର୍ମ ଭିତରେ ଆପଣମାନେ ଏସବୁ କହୁଛନ୍ତି, ଏସବୁ ଭାଇ ଠିକ୍ କଥା ନୁହଁ। କାହିଁକିନା ଆମ ଧର୍ମକୁ ଯେମିତି ସମ୍ମାନ ଦେଉଛନ୍ତି, ତାଙ୍କ ଧର୍ମକୁ ଆମେ ସମ୍ମାନ ଦେବା। ଆମର ଏଇଟା ହେଉଛି ଗୋଟେ ହିନ୍ଦୁର ମର୍ଯ୍ୟାଦା, ଗୋଟେ ହିନ୍ଦୁର ମାନେ ଗୋଟେ ପୁଅର ଆହ୍ୱାନ। ଆମେ ଯଦି ତାଙ୍କୁ କିଛି ଘୃଣା ଦେଖେଇବା, ସେ ତ ଆମକୁ ବହୁତ ଘୃଣା ଦେଖିବେ ନା। କାହିଁକିନା ଆମେ ତାକୁ ଘୃଣା କଲେ ସେମାନେ ଆମକୁ ଘୃଣା କରିବେ। ଆଉ ଆମେ ତାଙ୍କ ଉପରେ ଭିଡ଼ିଓ ବନେଇଲେ ସିଏ ଆମ ଉପରେ ଭିଡ଼ିଓ ବନେଇବେ। ସେଇଠୁ ମାନେ କ'ଣ କଥାଟା ଟିକେ ପୁରା ବହୁତ ମାନେ ଭୟଙ୍କର ହେଇଯିବ। ତାପରେ ମିଡ଼ିଆ ଫିଡ଼ିଆ ୟାଙ୍କର ତ କଣ୍ଟେଣ୍ଟ ମିଳିଯିବ ନା। ସେଥିପାଇଁ କହୁଛି, ଆମେ ସଚେତନ ରହିବା, ତାଙ୍କୁ ବି ସଚେତନ ରଖିବା। ଆମେ ଯଦି ତାଙ୍କ ପାଇଁ ଭଲ କହିଥିବା, ସେ ବି ଆମ ପାଇଁ ସବୁ ଭଲ କହିବେ।
ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ, ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ କଲ, it's okay, ମୁଁ ବି ଦେଖିବି ନା, ନହେଲେ ସତ୍ୟାସତ୍ୟ ସହ କରୁଛି, it's okay. ନହେଲେ ଇଏ କଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକି ଦେବି ଗାଲ ଘରେ ବସିକି। ଆଉ କିଛି ଅଛନ୍ତି ଯୋଉମାନଙ୍କୁ ମୁଁ କହେ, ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା। ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢିବା। ତ ମାଖୁନା ମାନଙ୍କ କାମରେ ବା କଥାରେ ମତେ କିଛି ଫରକ ପଡେନି। I don't think ମୋଠୁ ବେଶୀ ଟ୍ରୋଲ କେହି ଓଡିଶାରେ ହଉଥିବେ, କାହିଁକିନା ଗୋଟେ କମ୍ୟୁନିଟି ମତେ ସ୍ପେଶାଲି ଟ୍ରୋଲ କରନ୍ତି। ତାପରେ ବି ମୋ ସାହସ ମୁଁ କେବେ ଭାଙ୍ଗିନି। ମୁଁ ଯୋଉଟା କହେ, ମୁଁ ସତ ପାଇଁ ଠିଆ ହେବି। ଯଦି ମୁଁ ଯାହାକୁ ଗୋଟେ ଭଲ ପାଇଯାଇଛି ମୋ ଜୀବନରେ, ସେ ଭୁଲ କଲେ ବି ମୁଁ ତା ସହିତ ଠିଆ ହେବି।
ଘମାଘୋଟ ସେଇଦିନ ଯୋଉଦିନକୁ ଆମେ ଅପେକ୍ଷା କରିଥିଲେ, ଆଜି ଆମେ ଦେଖିବା ଅଧିକ ପପୁଲାର ମଧ୍ୟ ତପି ଭାଇ ଆଉ ତପି ଭାଇଙ୍କର ଗୋଟିଏ।
ଭାଇ, ଗୋଟେ ଫିଲ୍ମ ପାଇଁ ଆମର ମାନେ ସବୁ ଏଇ ସବୁ ବାହାରିଛି। ସେ ଫିଲ୍ମର ନାଁ ତ ଏବେ ସବୁ ପୁରା ବୁଡ଼ିଗଲା, ସେ ଫିଲ୍ମର କ୍ରେଜ୍ ହିଁ ନାହିଁ। ବିଶ୍ୱାସ କର, ଏକଦମ ଫାଲତୁ ମାନେ ମୁଭି, ତାର କିଛି ନାହିଁ। ତା ସେଇ ସନାତନ ଧର୍ମ ମାନେ ତ ସେ ସବୁ ଉଠି ମାନେ ଇଏ ଗଲା। ତଥାପି ଭାଇ, ତମେ ମାନେ ଏଇ ଫିଲ୍ମ, ଏଇ ଜାତି ପାଇଁ ଏମିତି ହଉଛ ଭାଇ, ମତେ ଖରାପ ଲାଗୁନି ଭାଇ? ଭାଇ, ତମେ ବି ନା ତପି ମିଶ୍ର ଭାଇ, ଯେତେବେଳେ ଆମର ସେ ମୁଭିର ଟ୍ରେଲର ଆସିଲା ନା, ମାନେ ବହୁତ ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ହଁ, ଏ ଫିଲ୍ମ, ଓଡ଼ିଆ ଫିଲ୍ମଟା ବହୁତ କ୍ରେଜ୍ ହେଇଛି, ବହୁତ ମାନେ ପଇସା ବି କମେଇବ ଏଥର, ପୁରା ବହୁତ ପଇସା କମେଇବ ସେ ମୁଭିଟା। କିନ୍ତୁ ବିଶ୍ୱାସ କର, ମୁଁ ଦେଖି ସାରିଲା ପରେ ସେ ଟ୍ରେଲର ମୋତେ ପୁରା ଏତେ ଭଲ ଲାଗିଲା, ମାନେ ବିଶ୍ୱାସ କର, ମୁଁ କହିଲି ଯାହା ହଉ, ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ଭଲ ନାଁ ରଖିବ ଏଇ ଫିଲ୍ମଟା, ବହୁତ ବି ଆଗକୁ ଯିବ ଫିଲ୍ମଟା। ଭାଇ, ଯେତେବେଳେ ସେ ଫିଲ୍ମଟା ରିଲିଜ୍ ହେଲା ନା, ମୋତେ ପ୍ରକାର ଫାଲତୁ ଲାଗିଲା। କାହିଁକିନା ଯେତେବେଳେ ଓଡ଼ିଆ ଗୋଟେ ଫିଲ୍ମ ଆସେ, ମାନେ ଜଣଙ୍କ ଧର୍ମ ବିଷୟରେ, ମାନେ ଆମେ ଗୋଟେ ଓଡ଼ିଆ ଲୋକ ହେଇକି ଯଦି ଧର୍ମକୁ ଜଣେ ଗାଳି ଦେଇଥିବ, ମାନେ ଧର୍ମକୁ ସବୁ ଅପମାନ ଦେଇଥିବେ, ଏସବୁ ଟାଇପ୍ର କରିଥିବେ, କ'ଣ ଏଇ ମୁଭିଟା ଭଲ ଲାଗିବ ଆପଣମାନଙ୍କୁ? ଆପଣ ନିଶ୍ଚିତ ଗୋଟେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏଇଟା କ'ଣ ଭଲ ଲାଗିବ ଭାଇ? ମୁଁ ଟିକେ ଠିକ୍ ଯଦି କହୁଛି, ଆପଣମାନେ ବହୁତ ଭଲ ମାନେ ଗୋଟେ ଛୋଟିଆ ଭଲ କମେଣ୍ଟ ଦେଇକି ଆମକୁ ଜଣାଇ ପାରିବେ। ଯଦି ମୁଁ ଖରାପ ବି କହୁଛି, ଆପଣମାନେ ଖରାପ ୱାର୍ଡ଼ ବି ଗାଳି ଦେଇପାରିବେ।
ମୁଁ ସେ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି କହୁଛି। ଏଇ ମୁଭିଟାର ଫ୍ଲପ୍ ହେବା କାରଣ ଏଇ ଯେଉଁ ଧର୍ମ ବିଷୟ ନେଇକି ଯେଉଁ ସବୁ କଥା ଗୁଡ଼ାକ ସବୁ ଉଠିଲା, ଏ କଣ୍ଟ୍ରୋଭର୍ସି ଯେଉଁ ହେଲା ଏସବୁ ଫିଲ୍ମରେ, ସେଇ ଦୋଷରୁ ଏ ଫିଲ୍ମଟା ବହୁତ ମାତ୍ରା ଫ୍ଲପ୍ ହେଇଗଲା। ଯେଉଁ ଲୋକଙ୍କୁ ମୋ ପାଟିରୁ ଶୁଣିବ ଏ ଫିଲ୍ମ ନାଁରେ ରୋକଠୋକ ଲଗାମ, ଲଗାମ ଦିଅ ମୁଭିକି। ଆଉ ଗୋଟେ କଥା କହୁଛି, ଓଡ଼ିଆ ମାନେ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଫିଲ୍ମ ଆଣିନାହାନ୍ତି କି ଆଣିପାରିବେନି। ଗୋଟେ ଫିଲ୍ମ ଆଣିଥିଲା ଦମନ, ସେ ଫିଲ୍ମ ଗଲା, ଆଉ ଟିକେ ମୋତେ କାହିଁ ଭଲ ଲାଗେନି। ଏ ଯେଉଁ ଫିଲ୍ମ ବାହାରିଥିଲା ମନରୁ ଫୋପାଡ଼ିକି ବାହାର କରୁଛନ୍ତି, ଆଉ କାହା ଧର୍ମକୁ ନଷ୍ଟ କରିକି ଆଣିକି ଇଏ କରିବା, ଏସବୁ ହେଉଛି ସତର୍କିଆ ଓଡ଼ିଆ ଇଣ୍ଡଷ୍ଟ୍ରି। କଥା କହୁଛି, ଯେତେବେଳେ ଓଡ଼ିଆ ମୁଭି ଆସେ, ଆମ ହିନ୍ଦୁ ଭାଇ ଭଉଣୀମାନେ ଆଉ ମୁସଲମାନ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସବୁ ପ୍ରାୟ ସବୁ ଦେଖିବାକୁ ଯାଆନ୍ତି। କିନ୍ତୁ ଏଠି ଗୋଟେ ମାନେ ଇଏ ମାନେ ଜାତିକି ନେଇକି, ଧର୍ମକୁ ନେଇକି ତମେ ଯେଉଁ ମାନେ ସବୁ ଫିଲ୍ମଟା କଲ, ଏଇଟା କଣ ଖାଲି ଓଡ଼ିଆ ମାନେ ଦେଖିବେ? ଆଉ କୋଉମାନେ ଦେଖିପାରିବେନି? ଭାଇ, ଟିକେ ମାଇଣ୍ଡ ମେଚର କର ଭାଇ। ତପି ମିଶ୍ର ଭାଇ, ତମକୁ କହୁଛି।
ତପି ମିଶ୍ର ନାଁଟା ଶୁଣିଲା ପରେ ମୁଁ ଭାବିଲି ସେଇଟା ଗୋଟେ କ'ଣ ସିନେମା ଫିନେମା ରୋଲ୍ କରିଥିବ, କିନ୍ତୁ ଏଇଟା ଝାଟିଆଟା। ସେଟା ସବୁଠୁ ବଡ଼ ବ୍ୟବସାୟ ତାର ଗୋଟେ ହେଉଛି ଜିଗଲ ବ୍ୟବସାୟ। ମହିଳାମାନଙ୍କୁ ରାତି ଅଧରେ ଜିଗଲ ଯେଉଁ ଟୋକା ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ଇଏ ହେଉଛି ଗୋଟେ ଜିଗଲ ବେପାରୀ। ଇଏ ରାତି ଅଧରେ ବଡ଼ ବଡ଼ିଆ ଲୋକଙ୍କୁ ନେଇକି ଜିଗଲ ଯୋଗାଏ। ତେଣୁ ଆର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ଆଉ ସିଏ ଯେଉଁ ମୋ ନାଁରେ, ବଜ୍ରକ୍ରିୟା ନାଁରେ ଯେଉଁ କହୁଛି, ସେ ତା ନିଜ କଥାଟା ବାହାରେ ଲୋକଙ୍କୁ ନ ଜଣାଇ ପାରି ମୋ ଜରିଆରେ କହୁଛି। କାରଣ ତା ବୋଉ ଯାଇଥିଲା ସାରଥୀ ପାଖକୁ ହେଲା। ତେଣୁ ଇଏ ଖରାବେଳେ ତା ବୋଉଠୁ ଜନ୍ମ ହେଇଥିଲା। ତା ଯେଉଁ ଝିଅ କଥା କହୁଛି, ତପି ଜାଣିବା ଦରକାର ମୋର ଝିଅ ନାହାନ୍ତି। ତେଣୁ ତୁ ଯଦି କାହାକୁ ଝିଅ ଫିଅ ଆଣି ମୋତେ ଯୋଗେଇଥିବୁ, ସେଟା ମୁଁ କହିପାରିବିନି। ମୁଁ ଷଣ୍ଡୁଟା ବୋଲି ସାରା ଓଡ଼ିଶା ଜାଣିଛି।
ଭାଇ, କିଛିଟା ପଇସା ଆସିଗଲା ପରେ ଲୋକମାନେ କ'ଣ ଭାବନ୍ତି? ହଁ, ମୁଁ ସବୁ କିଛି ପାଇଗଲି, ସବୁ କିଛି ହାସଲ କରିଦେଲି। ମାନେ ତପି ମିଶ୍ର ଭାଇ ଯେମିତି 5 ଲକ୍ଷ ଟଙ୍କାର ରୋକ ଠୋକ ଲଗେଇଦେଲେ, ତମେ ମୋତେ ଇଏ କରିଦିଅ, ସେ କରିଦିଅ, ଯୀଶୁଖ୍ରୀଷ୍ଟଙ୍କର ମୁଁ ସମିତିକୁ ପଇସା ଦେବି, ଯିଏ କରିଦେବ ମୁଁ ତାକୁ ପ୍ରମାଣ ଦେବ, ମୁଁ ତାକୁ ପଇସା ଦେବି। ଯେଉଁ ରୋକଠୋକ ଲଗେଇଲ ଭାଇ, କ'ଣ ହେଲା? ସେ ପଇସା ଫେରସ୍ତ କଲନି? ଭାଇ, ପଇସାଟା ଗୋଟେ ଛୋଟ କଥା ବୁଝ। ଗୋଟେ ଧର୍ମକୁ ନେଇକି ତମେ ଏମିତି ନିନ୍ଦା ଦବ, ଏଇଟା କେବେ ବି ଶୋଭା ପାଉନି। ତମମାନଙ୍କ ଛତରିଖିଆ ପାଟିରୁ ହିଁ ଶୋଭା ପାଉନି। ଭାଇ, ମୁଁ ସମିତିକୁ କହୁଛି, ମାନେ ମୋ ଯେତିକି ୟୁଟ୍ୟୁବ୍ ଫ୍ୟାମିଲି, ଯେତିକି ମୋତେ ଯେତିକି ଭାଇ ସପୋର୍ଟ କରୁଛନ୍ତି, ତାଙ୍କୁ କହୁଛି। ଆଉ ଯେଉଁମାନେ ବି ମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ମାନେ ମୁଁ ତ ଛୋଟ ୟୁଟ୍ୟୁବର୍ଟା, ମୁଁ ସେଇଟା ସେମିତି କହିପାରିବିନି। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଭାଇମାନେ ଅଛନ୍ତି, ତାଙ୍କୁ ବି ଦୟାକରି କହୁଛି, ତପି ଭାଇଙ୍କୁ ବି କହୁଛି, ଆପଣ ଏ ଧର୍ମ ନାଁରେ ମାନେ କେଉଁ ଧର୍ମକୁ ବିରୋଧ କେବେ କରନ୍ତୁ ନାହିଁ। କାହିଁକି ନା ଏଇ ଧର୍ମ ଏ ସବୁ ଟାଇପ୍ର ତୁମେ ଯେଉଁ କରୁଛ, ମାନେ ବହୁତ ନିନ୍ଦା କରୁଛ। ବିଶ୍ୱାସ କର, ରିଆଲିଟିରେ ମୁଁ କହୁଛି, ବହୁତ ନିନ୍ଦା କରୁଛ। ଏସବୁ ଭାଇ ଠିକ୍ କଥା ନୁହଁ।
ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶବିତମ ଅର୍ଦ୍ଧଚନ୍ଦ୍ରଧରଂ ଦେବଂ ବିଘ୍ନଭୟ ବିନାଶନମ ଓଁ ହାଂ ହିଂ ହୁଂ ହେଂ ହରିମ୍ବାୟ ନମ ନମ। ସର୍ବସୁଖ ପ୍ରଦୁଦିତ୍ୟ ସିଦ୍ଧିବୁଦ୍ଧି ପଦଭବ ଚିନ୍ତିତାର୍ଥ ପ୍ରଦତ୍ତଂ ସତତଂ ମୋଦକ ପ୍ରିୟ ସିନ୍ଦୁରାରୁଣ ବସ୍ତେ ଶୁଭ ପୂଜିତ ବରଦାୟକ ଇଦଂ ଗଣପତି ସ୍ତ୍ରୟଂ ପଠତ୍ମାନର ତସ୍ୟଂ ଦୟଂ ଗୟଂ ଚଂ ସ୍ୱୟଂ ଲକ୍ଷଣ ମୁଚ୍ୟତେ। ତା ମାନେ ଇଏ ହେଲା ଗଣେଶଙ୍କର ଋଣମୁକ୍ତି ଶ୍ଲୋକ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଓଡ଼ିଶାର ଦର୍ଶକମାନଙ୍କୁ। ଇଏ ଗୋଟେ ଆଜ୍ଞା ବଡ଼ ଗେମ୍। ଇଏ ପୁରା ଗୋଟେ ପଲିସି ଚାଲିଛି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ଅପଭ୍ରଂଶ କରିଦେବା ପାଇଁ। କ'ଣ ଚାଲିଛି ଏବେ? ଆପଣ କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୋର। ଯେତେବେଳେ ଆପଣ କୌଣସି ଗୋଟେ ଜିନିଷକୁ ନିଜ ନାଁରେ ରେଜିଷ୍ଟର କରିଦେଲେ, ତା ଉପରେ ବେଶୀ କଲଚର ହେଇପାରୁନି। ତାକୁ ଅଲଗା ଲୋକମାନେ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରିପାରିବ ନାହାନ୍ତି ଲୋକମାନଙ୍କ ପାଖକୁ। ଏମାନେ କ'ଣ କରୁଛନ୍ତି ଆଜ୍ଞା, ଆପଣଙ୍କୁ ଗୋଟେ କଥା ମୁଁ ବୁଝାଉଛି। ଗୋଟେ ହେଲା ଗୋଟେ ଥିଙ୍ଗ ଅଛି, ତା ନାଁ ହେଉଛି ପବ୍ଲିକ୍ ଡୋମେନ୍। ପବ୍ଲିକ୍ ଡୋମେନ୍ରେ କ'ଣ କ'ଣ ଅଛି? ଗୀତା, ମହାଭାରତ, ଆମର ଚାରିଟା ବେଦ, ଯେତିକି ପୁରାଣ, କୌଣସି ମନ୍ତ୍ର, ଶ୍ଲୋକ, ଇଏ ସବୁ ପବ୍ଲିକ୍ ଡୋମେନ୍ର ଜିନିଷ। ଇଏ ଭାରତରେ ବାସ କରୁଥିବା ବା ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ହିନ୍ଦୁଙ୍କର ୟା ଉପରେ ଅଧିକାର ଅଛି।
ଭାଇ, ସବୁ ଜାତିକି ଆମେ ସମ୍ମାନ ଦେବା, ସମିତିକୁ ଆମେ ଭାଇ ଭାଇ ବୋଲି ଡାକିବା, ସମିତିକୁ ଏକାଠି ରହିବା, ଆମେ ମାନେ ସବୁ ଗର୍ବରେ ଆମେ ସବୁ ମାନେ ବଞ୍ଚିବା। ଆଉ ଏମିତି ଧର୍ମ ଉପରେ କେବେ ଭିଡ଼ିଓ ବନାନ୍ତୁନି ଭାଇ, ପ୍ଲିଜ୍, ଦୟାକରିକି ରିକ୍ୱେଷ୍ଟ କରି କହୁଛି, କେବେ ବି ବନାନ୍ତୁନି। ଇଏ ଏସବୁ ଭାଇ ଭୁଲ କଥା। କାହା ଧର୍ମକୁ ନେଇକି କାହାକୁ ଛୋଟ ଜାତି କହିବା, ନିଚ ଜାତି କହିବା, ସବୁ ଠିକ୍ କଥା ନୁହଁ ଭାଇ। ଭାଇ, ମୁଁ ତ ଏତିକି ହିଁ ସପୋର୍ଟ ଦେବି, କାହାକୁ କେଉଁ ଧର୍ମକୁ ମୁଁ ମାନେ କେବେ ଅପମାନ ଦେବିନି, କେଉଁ ଧର୍ମକୁ ମୁଁ ନିନ୍ଦା କେବେ କରିବିନି, କାହାକୁ ଛୋଟ ନିଚ କାହାକୁ ଦେଖିବିନି। ଆମେ ସମସ୍ତେ ଏକାଠି ହେଇକି ରହିବା। କିନ୍ତୁ ଆଉ ଯିଏ ବି ଧର୍ମ ବିରୋଧରେ ଭିଡ଼ିଓ ଆଣିଛି ନା, ତାକୁ ଶଳାକୁ ଗୋଟେଇ ଗୋଟେଇ ପିଟ।
Relax and take notes while I take totes.
ତାପରେ ଯାହା ହବ ବୁଝା ହବ। ଆଗେ ପିଟି ସାରିବ, ତାପରେ ବୁଝା ହବ, ଯାଇକି ଯାହା ହବ। ଏମାନଙ୍କୁ ଶଳା ଛତରଖିଆଙ୍କୁ ଛାଡ଼ିବା କଥା ନୁହଁ। ତପି ମିଶ୍ର କର, ମାନେ ସିଏ ବି ଗୋଟେ ମଣିଷ, ଆମର ବି ଆଜ୍ଞା ମଣିଷ। ଆମକୁ ଯଦି କିଏ ଗୋଟେ ମାନେ କ'ଣ କହିଲାକୁ ଆମେ ବସିକି ଭାବୁଛନ୍ତି, ଆମ ଜାତି କିଏ କହିଲା, ସେ କହିଲା, ତାକୁ ମାରିଦେବି, ପିଟିଦେବି, ହାଣିଦେବି। କାହିଁକିନା ତାଙ୍କୁ କେମିତି ଲାଗୁଥିବ, ଆପଣ ଟିକେ ରିଆଲିଟିରେ ଭାବନ୍ତୁ। ସିଏ ତ ଗୋଟେ ମଣିଷ ନା। ତମେ ମଣିଷ ହେଇକି ମଣିଷଙ୍କର ମାନେ ଫିଲିଙ୍ଗସ୍ ବୁଝିପାରୁନା, ତମେ କି ମଣିଷ ହେଇଛ? ତପି ମିଶ୍ର, ତପି ମିଶ୍ର ଭାଇ, ତମକୁ ଏତିକି କହୁଛି, ଯେତେବେଳେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରାଗଲା, ସେତେବେଳେ ତମେ କୋଉଠି ଥିଲ? କାହିଁକିନା ତମେ ଏତେ ଧର୍ମ ଜ୍ଞାନ ଏତେ ସବୁ ବାହାରୁ ନଥିଲା। ଏଇ ସାଙ୍ଗେ ତାଙ୍କ ଧର୍ମ ଉପରକୁ ଆଣିକି ଗୋଟେ ମାନେ କିଛିଟା ପଇସା ପାଇଁ, ଗୋଟେ ମୁଭି ପାଇଁ ତମେ ଆସିକି ତାଙ୍କ ଖ୍ରୀଷ୍ଟିଆନ ଧର୍ମ ଉପରେ ତମେ କହୁଛ, ତମକୁ ଟିକେ ଖରାପ ଲାଗୁନି ଭାଇ? କଣ ଭାଇ, ତମେ ବି ନା ଭାଇ, ଯେତେବେଳେ ଗୋଟେ ଧର୍ମକୁ ଅପମାନ କରିବାକୁ ପାଇଁ ଆମ ସବୁ ତ ଠିଆ ହେଉଛ ତାଙ୍କ ସାମ୍ନାରେ। ହଁ, ସବୁ ଯେତିକ ସବୁ ତ ସବୁ ଠିଆ ହେଇଗଲ ତାଙ୍କ ସାମ୍ନାରେ, ତାଙ୍କ ଧର୍ମକୁ ବିରୋଧ କରିବା ପାଇଁ, ତାଙ୍କ ଧର୍ମକୁ ମାନେ ହସେଇବା ପାଇଁ, ତାଙ୍କ ଧର୍ମକୁ ଆଣିକି ଫିଲ୍ମରେ ଠିଆ କରିବା ପାଇଁ, ତାଙ୍କ ଧର୍ମକୁ ଆଣିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ରଖିବା ପାଇଁ ସବୁ ତ ବାହାରିଗଲ। କେହି ତ ଆମ ଧର୍ମକୁ, ଆମ ମାନେ ଠାକୁରଙ୍କୁ ଯେତେବେଳେ ଅପମାନ କଲେ, କେହି ତ ଗୋଟେ ବାହାରିଲନି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଛୋଟିଆ ଏତିକି ରିକ୍ୱେଷ୍ଟ ତ କରିପାରିବି ଆପଣମାନଙ୍କୁ, କାହିଁକିନା ମୋତେ ଯେଉଁ ସପୋର୍ଟ ଦେଉଛନ୍ତି ଭାଇମାନେ, ଦିଲସେ ପ୍ରଣାମ। ଆଉ ଆପଣମାନେ ଗୋଟେ ଛୋଟିଆ କମେଣ୍ଟରେ ଆମକୁ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଗୋଟେ ଛୋଟିଆ ଲାଇକ୍ରେ, ଲାଇକ୍ଟି ଆମ ପାଇଁ ତ ଜରୁରୀ ହେବ। ମୁଁ ଜାଣିଛି ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଭାଇ, ଏତେ ଭଲ କମେଣ୍ଟ ସବୁ ଦେଇଛନ୍ତି। ବିଶ୍ୱାସ କର, ପର ଭିଡ଼ିଓରେ ମାନେ ଦିଲ ଖୁସି ହେଇଗଲା। କାହିଁକି ନା ମୁଁ ପର ଭିଡ଼ିଓ ଯେତେବେଳେ କରିଥିଲି ନା ଭାଇ, ମୋତେ ବହୁତ ସାରା ଗାଳି ମିଳିଥିଲା। ରାଜକୁମାର ଟିମ୍କୁ ଯେତେବେଳେ କରିଥିଲି ଭିଡ଼ିଓ, ମୋତେ ବହୁତ ପ୍ରକାର ଗାଳି ଆସିଥିଲା, ଗାଳି ବହୁତ ଦେଲେ। କାହିଁକିନା ଏବେ ରିସେଣ୍ଟଲି ଏଇ ଗୋଟେ ଦିନ ପରେ ଏଇ ଧର୍ମ ଉପରେ ପକେଇଥିଲି ଭିଡ଼ିଓ ଭାଇ, ବହୁତ ସାରା ଭାଇ ମୋତେ ସପୋର୍ଟ ଦେଇଛନ୍ତି। ମୁଁ ଏତିକି ତାଙ୍କୁ ଅନୁରୋଧ କରୁଛି, ମାନେ ଏଇ ଟାଇପ୍ର ଟିକେ ଆମକୁ ସପୋର୍ଟ ଦେଲେ ମୁଁ ବି ଟିକେ ବହୁତ ଆଗକୁ ଯାଇପାରନ୍ତି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। ଜୟ ଜଗନ୍ନାଥ, ଲଭ୍ you.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।